Hello children, welcome back to my channel. ଆଜି ଆମେ ଆରମ୍ଭ କରିବା ତୁମର କ୍ଲାସ୍ 8 ସାଇନ୍ସ, ଯେଉଁଟାକି ହେଇଗଲା ଚାପ୍ଟରର ନାଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଦ୍ୱିତୀୟ ତୃତୀୟ ଅଧ୍ୟାୟ ଯେଉଁଟା ଅଛି ସେଟା, ଯେଉଁଟା ଆମେ ଆରମ୍ଭ କରିବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାର ଫାର୍ଷ୍ଟ ପାର୍ଟଟା କମ୍ପ୍ଲିଟ୍ ହେଇଯାଇଛି। ତା ଫାର୍ଷ୍ଟ ପାର୍ଟଟା ଅପଲୋଡ଼ କରାହେଇଯାଇଛି, ତୁମମାନେ ଦେଖିନ ତାହେଲେ ଯାଇକି ଦେଖିଦିଅ। ବିଭିନ୍ନ ବିଭିନ୍ନ ପ୍ରକାର ଭିଡ଼ିଓ ଫଟୋ ଦ୍ୱାରା ପୁରା ପ୍ରପର୍ ଏକ୍ସପ୍ଲାନେସନ୍ ଅଛି, ଯେଉଁଟା ତୁମେ ଦେଖିଲେ ଇଜିଲି ବୁଝିପାରିବ ଜିନିଷଟା। ଠିକ୍ ଅଛି, ତ ସେକେଣ୍ଡ ପାର୍ଟରେ ଆଜି ଆମେ ଆରମ୍ଭ କରିବା। ଆମେ କମ୍ପ୍ଲିଟ୍ କରିଥିଲେ ଏଇ ଯାଏଁ, ଆଜି ଆମେ ଆରମ୍ଭ କରିବା ଏ ପାର୍ଟଟା। ଠିକ୍ ଅଛି, କ'ଣ ଅଛି ପିଲା ଦେଖିବା। ଅଛି କି ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ସଂକ୍ରାମକ ରୋଗ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ସଂକ୍ରାମକ ରୋଗ ବିଷୟରେ। ସଂକ୍ରାମକ ରୋଗ ବ୍ୟାପିଥାଏ ଭୂତାଣୁ ଦ୍ୱାରା। କାହା ଦ୍ୱାରା ପିଲେ? ଭୂତାଣୁଙ୍କ ଜନିତ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ରୋଗ କାରକ, ସଂକ୍ରମଣ ସ୍ଥାନ, ଲକ୍ଷଣ, ପ୍ରତିଶୋଧକ ବ୍ୟବସ୍ଥା। ତ ବାୟୁ ମାଧ୍ୟମରେ ବ୍ୟାପିଥିବା ରୋଗ, ଏଇ ଯେଉଁ ରୋଗ ଗୁଡ଼ିକ ଅଛି, ଯେଉଁଟା ଗୁଡ଼ିକ ହେଲା ବାୟୁ ମାଧ୍ୟମରେ ବ୍ୟାପିଥିବା ରୋଗ ଗୁଡ଼ିକ। ଠିକ୍ ଅଛି, ତାହେଲେ ସାଧାରଣ ଥଣ୍ଡା ଜ୍ୱର ଓ ଇନଫ୍ଲୁଏଞ୍ଜା। ଏଇଟା ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା ଯେଉଁଟା, ଯାହାର କାରକ କାହା ଦ୍ୱାରା ହେଇଥାଏ, କିଏ ତାକୁ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ପ୍ରେଡ୍ କରେଇଥାଏ, କାରକ କାହା ଦ୍ୱାରା ହେଲା? ଭୂତାଣୁ ଦ୍ୱାରା ହେଲା। ଆମ ପାଖକୁ କିପରି ଆସିଲା? ବାୟୁ ଦ୍ୱାରା, ଶ୍ୱାସନଳୀରେ। ତାପରେ ନାକ, ଲକ୍ଷଣ କ'ଣ? ନାକ ବନ୍ଦ ହେଇଯିବ, ପାଣି ବୋହିବ, ଗଳା ବ୍ୟଥା ହେବ, ଜ୍ୱର ହେବ, କାଶ ହେବ, ସାରା ଶରୀର ବ୍ୟଥା ହେବ। ଏହାର ପ୍ରତିରୋଧକ କ'ଣ? ଆମେ ନିୟମିତ ହାତ ଧୋଇବା, ଯେଉଁ ଭିଡ଼ଭାଡ଼ ଜାଗାକୁ ଗଲେ ଆମେ କ'ଣ କରିବା? ନାକ ବନ୍ଦ କରିବା, ମୁହଁ ନାକକୁ ଘୋଡ଼ାଇ ରଖିବା କି ନାହିଁ? ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ କରିବା ନାହିଁ। ମାନେ ବ୍ୟକ୍ତିଗତ ସାମଗ୍ରୀ ଯେପରି ହେଇଗଲା ରୁମାଲ, ତୁମର ହ୍ୟାଙ୍କି, ରୁମାଲ ହେଇଗଲା, ଏଟାକୁ କାହାକୁ ଆମେ ଦେବା ନାହିଁ। ତାପରେ ଆସିଲା ହାଡ଼ଫୁଟି, ଚିକେନ୍ ପକ୍ସ, ଯେଉଁଟା ବି ଭୂତାଣୁ ଦ୍ୱାରା, ଭୂତାଣୁ ତାର କାରକ ଅଟେ। ସଂକ୍ରମଣ ଶ୍ୱାସନଳୀ ଓ ଚର୍ମରେ ହେଇଥାଏ। ହାଲୁକା ଜ୍ୱର, ଚର୍ମ କୁଣ୍ଡେଇ ହେବା, ଚର୍ମରେ ଦାଗ ଓ ଫୋଟକା ହେବା, ଏଇଟା ହେଇଗଲା ଚିକେନ୍ ପକ୍ସ ବା ହାଡ଼ଫୁଟି। ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା କରିବା, ମୁହଁ ନାକ ଢାଙ୍କିବା, ଟୀକାକରଣ କରିବା, ଏହାଦ୍ୱାରା ସେଟା ହେବ ନାହିଁ। ରୋଗୀଙ୍କୁ ମାନେ ଏ ଜିନିଷଟା ବହୁତ ଜଲ୍ଦି ବ୍ୟାପିଥାଏ। ତ ୟାଙ୍କୁ ଯେତେବେଳେ ଗୋଟେ କାହାକୁ ସେମିତି ହେଇଗଲା, ତ ଆମେ ରୋଗୀକୁ ଅଲଗା ରୁମ୍ରେ ରଖିବା, ତାକୁ କିଛି ପାଖକୁ ଗଲେ ମୁହଁ ନାକ ଢାଙ୍କିକି ଯିବା, ଟୀକାକରଣ କରିବା ଦ୍ୱାରା ଏଇଟା ଠିକ୍ ହେବ। ମିଳିମିଳା, ମିଜଲ୍ସ ଯେଉଁଟା କହୁଛୁ, ସେଇଟା ବି ଭୂତାଣୁ ଜନିତ। ଚର୍ମ ଓ ଶ୍ୱାସନଳୀରେ ଏଇଟା ଆମର ସଂକ୍ରମଣ ସ୍ଥାନ। ଜ୍ୱର, ଗଳା ବ୍ୟଥା ଏବଂ ଗଳା, କାନ, ଚର୍ମରେ ଲାଲ ଦାଗ। ରୋଗୀଙ୍କୁ ଅଲଗା କରିବା, ମୁହଁ ନାକ ଢାଙ୍କିବା, ପରିଷ୍କାର ପରିଚ୍ଛନ୍ନ କରିବା, ଟୀକାକରଣ ଏହାର ପ୍ରତିଶୋଧକ ବ୍ୟବସ୍ଥା ଅଟେ। ତାପରେ ଆସିଲା ଯକ୍ଷ୍ମା ବା ଟିବି, ବୀଜାଣୁ ଦ୍ୱାରା ବ୍ୟାପିଥାଏ। ଫୁସଫୁସ, କାହାକୁ ସେ ଏଫେକ୍ଟ କରିଥାଏ? ତୁମର ଫୁସଫୁସକୁ। ସଂକ୍ରମଣ ସ୍ଥାନ ତାର ହେଇଗଲା ଫୁସଫୁସ। କାଶ ହେବ, ଜ୍ୱର, ଥଣ୍ଡା, ଭୋକ ନ ଲାଗିବା, ରାତିରେ ଝାଳ ବୋହିବା, ଏସବୁ। ଯକ୍ଷ୍ମା ସଂକ୍ରମିତ ଲୋକଙ୍କ ସହିତ ମିଳାମିଶା ନ କରିବା, ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା, ଭଲ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା ଆଉ ଟୀକାକରଣ କରିବା ଏହାର ହେଇଗଲା ପ୍ରତିଶୋଧକ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ, ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ ହେଲା। ଦୂଷିତ ପାଣି ଆଉ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ ଭିତରେ କ'ଣ କ'ଣ ଅଛି? ହେପାଟାଇଟିସ୍ ଏ ଭୂତାଣୁ ଦ୍ୱାରା ବ୍ୟାପିଥାଏ, ଯକୃତକୁ ଏଫେକ୍ଟ କରିବ, କ୍ଳାନ୍ତି ଲାଗିବ, ଜ୍ୱର ହେଲା ଭଳିଆ ଲାଗିବ, ବାନ୍ତି ଲାଗିବ, ତାପରେ କାମଳ ଉପରେ ପେଟରେ ଓ ଡାହାଣ ପେଟରେ ବ୍ୟଥା ହେବ। ଠିକ୍ ଅଛି, ତାପରେ ଫୁଟା ଯାଇଥିବା ପାଣି ପିଇବା ଏହାର ଆମର କ'ଣ ପ୍ରତିଶୋଧକ। ହଇଜା ବୀଜାଣୁ ଦ୍ୱାରା ହୁଏ, ଅନ୍ତନଳୀ। ଠିକ୍ ଅଛି, ଅନ୍ତନଳୀକୁ ତାର କ'ଣ କରିବ? ସଂକ୍ରମଣ ସ୍ଥାନ। ତାର ସଂକ୍ରମଣ ସ୍ଥାନ କ'ଣ? ଅନ୍ତନଳୀ। ତରଳ ଝାଡ଼ା ହେବ, ଜଳ ଶୁଦ୍ଧତା, ଡାଇରିଆ ହେବ, ତୁମର ଡିହାଇଡ୍ରେସନ୍ ହେବ, ଶୁଷ୍କତା, ଜଳ ଶୁଷ୍କତା, ଡିହାଇଡ୍ରେସନ୍ ମାନେ ଦେହରେ ପାଣିର ପରିମାଣଟା କମିଯିବ ଆଉ ଝାଡ଼ା ହେବ। ଠିକ୍ ଅଛି, ଏଇଟା କ'ଣ? ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା କଥା, ଇଆଡ଼େ ସିଆଡ଼ୁ ପାଣି ପିଇବା କଥା ନୁହଁ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନ ଓ ଉତ୍ତମ ସ୍ୱାସ୍ଥ୍ୟର ଅଭ୍ୟାସ କରିବା ଉଚିତ। ତାପରେ ହେଲା ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍, ବୀଜାଣୁ ଦ୍ୱାରା ବ୍ୟାପିଥାଏ, ଅନ୍ତନଳୀକୁ ଆମର ଏଫେକ୍ଟ କରିଥାଏ। ମୁଣ୍ଡ ବ୍ୟଥା ହେବ, ପେଟ ବ୍ୟଥା, ଜ୍ୱର, ତରଳ ଝାଡ଼ା ହେବ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ କରିବା, ଭଲ ଭାବରେ ରନ୍ଧା ଖାଦ୍ୟ ଖାଇବା, ଫୁଟା ପାଣି ପିଇବା, ଟୀକାକରଣ କରିବା ଦ୍ୱାରା ଏଇଟା ତାର ହେଲା ପ୍ରତିଶୋଧକ। ତାପରେ ଆସିଲା ଆମର ଗୋଲକୃମି ରୋଗ। କାହା ଦ୍ୱାରା? କୀଟ ଦ୍ୱାରା ହେଇଥାଏ। ଅନ୍ତନଳୀ ହେଲା ବ୍ୟାପିବ, ଅନ୍ତନଳୀକୁ ଇଫେକ୍ଟ କରିବ। ତାପରେ ଭୋକ ହ୍ରାସ ହେବନି, ଓଜନ କମିବ, ରକ୍ତହୀନତା ଦେଖାଯିବ, କୃମି, ମଳରେ କୃମି ପଡ଼ିବା, ତରଳ ଝାଡ଼ା, ଓଜନ ହ୍ରାସ ଏଇଟା ହେବ।
ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା ଉଚିତ। ତ ଆମେ ଏଇସବୁଠାରୁ ବଞ୍ଚିବା ପାଇଁ ପ୍ରଥମ ହେଲା ହାତ ତମେ ଭଲସେ ଧୋଇବ, ଠିକ୍ ଅଛି। ଦ୍ୱିତୀୟ ହେଲା ଅନ୍ୟର କୌଣସି ବ୍ୟବହୃତ ଜିନିଷ ବ୍ୟବହାର କରିବାନି। ତୃତୀୟ ହେଇଗଲା ଆମେ ଫୁଟା ପାଣି ପିଇବା। ଚତୁର୍ଥ ହେଇଗଲା ଆମେ ପରିଷ୍କାର, ଆମେ ରହୁଥିବା ଜାଗାକୁ ପରିଷ୍କାର ଓ ପରିଚ୍ଛନ୍ନ କରିକି ରଖିବା। ତାପରେ କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ ଯେପରି ହେଇଗଲା ଆଦି ପ୍ରାଣୀ ପ୍ରୋଟୋଜୋଆ ଦ୍ୱାରା ମ୍ୟାଲେରିଆ, ଚର୍ମ ଓ ରକ୍ତ, ପ୍ରବଳ ଜ୍ୱର, ପ୍ରଚୁର ଝାଳ, ସମୟ ସମୟ ଥଣ୍ଡା ଲାଗିବା। ମଶାରୀ ଓ ମଶା ପ୍ରତିରୋଧକ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଏବଂ ବାହାରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତାପରେ ହେଲା ଡେଙ୍ଗୁ ଜ୍ୱର। କାହା ଦ୍ୱାରା ହେବ? ଭୂତାଣୁ। ଚର୍ମ ଓ ରକ୍ତ ହେଲା, ଚର୍ମ ଓ ରକ୍ତକୁ ସେ କ'ଣ କରିବ? ଆମର ସଂକ୍ରମଣ ସ୍ଥାନ ହେଇଗଲା ଚର୍ମ ଓ ରକ୍ତ। ଜ୍ୱର, ମୁଣ୍ଡ ବିନ୍ଧା ହେବ, ମାଂସପେଶୀ ଓ ତଣ୍ଟିରେ ଯନ୍ତ୍ରଣା ହେବ, ହେଲା। ମଶାରୀ ଓ ମଶା ପ୍ରତିରୋଧକ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଏବଂ ଚାରିପାଖରେ ମଶାମାନଙ୍କର ବଂଶବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଖାଲି ଜାଗାରେ ପାଣି ଜମା ହେବା ପାଇଁ ଦେବା ନାହିଁ ଓ ମଶାର ବଂଶବୃଦ୍ଧିକୁ ରୋକିବା। ବୁଝିପାରିଲ? ତାପରେ ଆମେ ଏଇ ଯେଉଁ ସାରଣୀ ଦେଖିଲେ, ବୁଝିପାରିଲା ଯେ ସଂକ୍ରାମକ ରୋଗ କିପରି ବ୍ୟାପିଥାଏ, ସେଗୁଡ଼ିକ କିପରି ରୋକାଯିବ। ଏଠାରେ କିଛି ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। ପ୍ରଥମ ହେଲା ଆମେ ପ୍ରଥମେ ହେଇଗଲା ଆମ ନିଜ ଆଖପାଖକୁ ସଫା ରଖିବା। ଆମର ପରିବେଶକୁ ଯଦି ସଫା ରଖିବା, ତାହେଲେ ସେଥିରେ ମଶା, ମାଛି, ଭୂତାଣୁ, ଜୀବାଣୁ ଏଗୁଡ଼ିକ ଡେଭଲପ୍ ହେବେ ନାହିଁ। ପ୍ରତିଦିନ ମୌଳିକ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ କରିବା। ଆମର ନିଜର ଗାଧୁଆ ପାଧୁଆ, ବ୍ରସ୍ ଫ୍ରସ୍ ସବୁ ଜିନିଷ ମୌଳିକ ପରିଷ୍କାର ପରିଚ୍ଛନ୍ନତାକୁ ଆମେ ଅଭ୍ୟାସ କରିବା। ରୋଗ ଜୀବାଣୁଙ୍କୁ ଦୂର କରିବା ପାଇଁ ସାବୁନ ଓ ପାଣିରେ ହାତ ଧୋଇବା। କାଶିବା କିମ୍ବା ଛିଙ୍କିବା ସମୟରେ ଆମର ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା। ଭିଡ଼ ସ୍ଥାନରେ ମାସ୍କ ପିନ୍ଧି ସୁରକ୍ଷିତ ରହିବା। ତଉଲିଆ ଓ ରୁମାଲ ଭଳି ବ୍ୟକ୍ତିଗତ ଜିନିଷକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେବା ନାହିଁ। ନିଜ ଜିନିଷକୁ ନିଜେ ବ୍ୟବହାର କରିବା। ଆମ ଘର, ଖାଦ୍ୟ ଓ ପାଣିକୁ ପରିଷ୍କାର ରଖିବା। ଆମେ ଅସୁସ୍ଥ ସମୟରେ ଘରେ ରହିବା ଏବଂ ବିଶ୍ରାମ ନେବା ଦ୍ୱାରା ଆମ ଶରୀର ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କର ରୋଗକୁ ବ୍ୟାପିବାକୁ ଦେବ ନାହିଁ। ତ ଆମେ କ'ଣ କରିବା? ପ୍ରଥମ ଜିନିଷ ହେଲା ଆମର ନିଜ ଜିନିଷକୁ କାହାକୁ ବ୍ୟବହାର କରିବାକୁ ଦେବା ନାହିଁ। ସଫା ପାଣି ପିଇବା, ଫୁଟା ପାଣି ପିଇବା କି ନାହିଁ ପିଲେ? କାଶିବା ଛିଙ୍କିବା ସମୟରେ ମୁହଁ ନାକକୁ ଘୋଡ଼େଇକି ରଖିବା। କ'ଣ ହେଇଗଲା? ହାତ ଧୋଇବା। ପ୍ରତିଦିନ ମୌଳିକ ପରିଷ୍କାରର କରିବା, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା, ଖାଦ୍ୟ ସୁଷମ ଖାଦ୍ୟ ଖାଇବା, ଆମ ଘର ଖାଦ୍ୟ ଓ ପାଣିକୁ ପରିଷ୍କାର ରଖିବା, ଏସବୁ ଜିନିଷ କରିବାକୁ। ତ ରୋଗ ସର୍ବଦା ସଂକ୍ରମଣ ଦ୍ୱାରା ହେଇ ହୁଏ କି? ନୁହଁ। ସବୁ ରୋଗ ସଂକ୍ରମିତ ରୋଗ ନୁହନ୍ତି। ସବୁ ରୋଗ ସଂକ୍ରମଣ ଦ୍ୱାରା ହୁଏ ନାହିଁ। କିଛି ରୋଗ ଅଛି ବିନା ସଂକ୍ରମଣରେ ମଧ୍ୟ ହେଇଥାଏ। ନିଜ ନିଜ ମଧ୍ୟରେ ଯେଉଁ ଆମର ଖାଦ୍ୟପେୟକୁ ନେଇକରି, ଠିକ୍ ସମୟରେ ଶୋଇବା ଉଠିବାରକୁ ନେଇକରି ମଧ୍ୟ ରୋଗ ହେଇଥାଏ। So stay healthy and stay safe. ନିଜର ଚାରିପଟକୁ ସଫା ରଖ, ହାତ ଧୁଅ, ସାବୁନରେ ହାତ ଧୁଅ, ଛିଙ୍କ ହେଲା ବେଳକୁ ରୁମାଲ ବ୍ୟବହାର କର, ମାସ୍କ ବ୍ୟବହାର କର, ନିଜର ତଉଲିଆ ନିଜେ ବ୍ୟବହାର କର, ସୁଷମ ଖାଦ୍ୟ ଖାଅ ଆଉ ଠିକ୍ ସମୟରେ ଶୁଅ, ଠିକ୍ ସମୟରେ ଉଠ, ତାହେଲେ ତୁମର ସ୍ୱାସ୍ଥ୍ୟ ଭଲ ରହିବ। କିଛି ସଂକ୍ରାମକ ରୋଗ ଆମ ଶରୀର ଭିତରେ ଥିବା କୃମି ଦ୍ୱାରା ହୁଏ। ସେମାନେ ଶରୀରରୁ ପୋଷଣ ପଦାର୍ଥ ଗ୍ରହଣ କରି ପରଜୀବୀ ଭାବରେ ବଞ୍ଚନ୍ତି। ଆମ ଶରୀର ଭିତରେ ଥିବା ଯେଉଁ କୃମି ଅଛନ୍ତି, ଏଇ କୃମିଙ୍କ ଦ୍ୱାରା ମଧ୍ୟ କ'ଣ ହେଇଥାଏ? ଆମ ଶରୀରର ବୃଦ୍ଧି ହୁଏ ନାହିଁ। ଏମାନେ ଆମର ପୋଷକ ତତ୍ତ୍ୱକୁ ଖାଇବା ଦ୍ୱାରା କ'ଣ ହୁଏ? ଆମ ଶରୀର ଗ୍ରୋଥ୍ କରେ ନାହିଁ। ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ତ ଏମାନେ ଗୋଟେ ଗୋଟେ ପରଜୀବୀ ଅଟନ୍ତି। ଠିକ୍ ଅଛି। ତ କୁହାଯାଏ ଏହି ଗୁଡ଼ିକୁ ଦୂଷିତ ଖାଦ୍ୟ, ଜଳ, ମାଟି କିମ୍ବା ସଂକ୍ରମିତ ଲୋକ ବା ପଶୁଙ୍କ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି କୃମି ଗୁଡ଼ିକ ଦୂଷିତ ଜଳ ଦ୍ୱାରା, ମାଟିରୁ, ମାଟି କିମ୍ବା ସଂକ୍ରମିତ ଲୋକ ଯେଉଁ କହନ୍ତି ବାହାରେ ଲୋକ ଝାଡ଼ା ପଡ଼ନ୍ତି, ସେଥିରେ କୃମି ଥିବା ଯଦି ହେଲେ ଆମେ ଖାଲି ପାଦରେ ଯିବା, ତ ଆମ ପାଦ ଦ୍ୱାରା ମଧ୍ୟ ସେଇଟା କ'ଣ ହେବ? ଆମ ପାଖକୁ ଆସିବ। ତ ତୁମେ ଯେତେବେଳେ ବାହାରକୁ ଯାଉଛ, ସେତେବେଳେ ତୁମେ ଚପଲ ପିନ୍ଧିକି ଯିବା କଥା। ତମେ ଖାଲି ପାଦ, ନିଜର ପରିଷ୍କାର ପରିଚ୍ଛନ୍ନତା ନିହାତି ଦେଖିବା କଥା। ତାପରେ ଦେଖିବା ଅସଂକ୍ରମଣ ରୋଗ କିପରି ହୁଏ। ଯେଉଁ ଅସଂକ୍ରମଣ ରୋଗ ହେଇଗଲା, ଯେପରି cancer, diabetes, asthma, scurvy, anaemia, goitre, ଏଗୁଡ଼ିକ ସଂକ୍ରମିତ ରୋଗ ନୁହେଁ। କିନ୍ତୁ ଏଗୁଡ଼ିକ କିପରି ହୁଏ ଦେଖିବା। କର୍କଟ, ମଧୁମେହ, ଶ୍ୱାସ ରୋଗ ଏଭଳି ଅସଂକ୍ରମିତ ରୋଗଗୁଡ଼ିକ ଜୀବନଶୈଳୀ, ଖାଦ୍ୟ କିମ୍ବା ପରିବେଶ ସହିତ ଜଡ଼ିତ। କାହା ସହିତ? ଜୀବନଶୈଳୀ, ଖାଦ୍ୟ କିମ୍ବା ପରିବେଶ ସହିତ ଜଡ଼ିତ। ଏଗୁଡ଼ିକ ଭାରତର ମୃତ୍ୟୁର ସବୁଠାରୁ ସାଧାରଣ କାରଣ। କେତେକ ସ୍ୱତନ୍ତ୍ର ପୋଷାକ ଭାବରେ ହେଉଥିବା ସ୍କର୍ଭି, ରକ୍ତହୀନତା, ପୋଷକ ଭାବରେ ହେଉଥିବା ସ୍କର୍ଭି, ରକ୍ତହୀନତା, ଗଳଗଣ୍ଡ ଭଳି ରୋଗ ବିଶେଷ କରି ତୁମ ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ।
ଏଗୁଡ଼ିକ ଖାଦ୍ୟ ଅଭାବଜନିତ ରୋଗ, ସଂକ୍ରମଣ ରୋଗ ନୁହେଁ। ଏଇଟା କ'ଣ ପିଲେ? ଖାଦ୍ୟ ଅଭାବଜନିତ ରୋଗ ଅଟେ। କୌଣସି ଭୂତାଣୁ ଦ୍ୱାରା ଏଇଟା ସଂକ୍ରମିତ ହୁଏ ନାହିଁ। କର୍କଟ ହେଇଗଲା, ମଧୁମେହ, ଶ୍ୱାସ ରୋଗ ପ୍ରତି ଦୀର୍ଘ 3 ମାସରୁ ଅଧିକ ପର୍ଯ୍ୟନ୍ତ ରହିପାରେ ଓ ଏହାକୁ ଦୀର୍ଘକାଳୀନ ରୋଗ ବୋଲି କୁହାଯାଏ। ଯେମିତି ଡାଇବେଟିସ୍ ହେଲା, ଜଣକୁ ଥରେ ଆରମ୍ଭ ହେଇଗଲେ ସେଟା ସେମିତି 2 ମାସ ମେଡ଼ିସିନ ଖାଇଦେଲା ଠିକ୍ ହୁଏ, ସେମିତି ନୁହଁ। ବୁଝିପାରିଲ? କ୍ରୋନିକାଲ, ସେଟା କ୍ରୋନିକ୍ ଅଟେ। ମଧୁମେହ ଏକ ସାଧାରଣ ରୋଗ, ଯାହା ବୟସ୍କ ପିଲାମାନଙ୍କୁ ଅଧିକ ହେଉଛି। ପ୍ରକୃତରେ ବର୍ତ୍ତମାନ ଭାରତର ବିଶ୍ୱର ସର୍ବାଧିକ ସଂଖ୍ୟା ଶାରୀରିକ ପରିଶ୍ରମ ଅଭାବ ଆମର ଓ ଅନ୍ୟାନ୍ୟ କାରଣମାନଙ୍କରୁ ହେଉଛି। କ'ଣ? Hormonal imbalance, unhealthy eating habits, lack of physical activity, being overweight କି ନାହିଁ? ଫିଜିକାଲ୍ ଆକ୍ଟିଭିଟି, ବ୍ୟାୟାମ, ଯୋଗ ବ୍ୟାୟାମ, ଚାଲିବା ଏସବୁ କରୁନାହୁଁ। ଅନହାଇଜେନିକ୍ ଖାନା ଗୁଡ଼ିକ ଆମେ ଖାଉଛୁ, ଯେପରି ଆମର ପ୍ରୋସେସ୍ଡ ଫୁଡ଼୍ ହେଇଗଲା, ତାପରେ ହେଇଗଲା ଆମର ଏଇ ଯେଉଁ ଜଙ୍କ ଫୁଡ଼୍ ହେଇଗଲା। ଏଗୁଡ଼ାକ ଖାଇବା ଦ୍ୱାରା ମଧ୍ୟ, ଅନହେଲ୍ଦି ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆମର କ'ଣ ହେଉଛି, ବିଭିନ୍ନ ଆମେ ରୋଗର ଶିକାର ହେଉଛୁ। ଆସ ସର୍ଭେ କରିବା। ଗୋଟେ ସର୍ଭେ ଦେଇଛି କି ତୁମ ପଡ଼ୋଶୀମାନଙ୍କୁ ଯିବ, ସେମାନଙ୍କୁ ପଚାରିବ, ଦେଖିବ ମ୍ୟାକ୍ସିମମ୍ କ'ଣ ହେଇଥିବ, କିଏ ନା କିଏ ଗୋଟେ ଡାଇବେଟିସ୍ରେ ପୀଡ଼ିତ ଥିବେ। ଜଣେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଥିବା ପରିବାର ଜଣେ ସଦସ୍ୟ, ନର୍ସ ସହ କଥା ହୁଅ ଏବଂ କି ପ୍ରକାର ଜୀବନଶୈଳୀ ପରିବର୍ତ୍ତନ ଏହି ରୋଗ ଗୁଡ଼ିକ ପ୍ରତିରୋଧକ ବା ପରିଚାଳନା କରିବା ସାହାଯ୍ୟ କରିବା ବୁଝିଲେ। କିପରି ଆମେ ଏଇ ରୋଗରୁ ବଞ୍ଚିପାରିବା, ଏ ରୋଗରୁ ଦୂରେଇ ହେବା, ତାକୁ ଜାଣିବା ପାଇଁ ଚେଷ୍ଟା କର କହୁଛି। ପ୍ରପର୍ ଭାବରେ ଖାଦ୍ୟ, ଠିକ୍ ଭାବରେ ବ୍ୟାୟାମ, ଠିକ୍ ଭାବରେ ଶୋଇବା, ଠିକ୍ ସମୟରେ ଉଠିବା ଦ୍ୱାରା ହିଁ ଏଗୁଡ଼ାକୁ ଆମେ ରକ୍ଷା ପାଇପାରିବା। ତ ସାରଣୀ ଆଉ ସେଇ ଯେଉଁ ପଚାରିଲା ପରେ ତୁମେ ଏଇ ସାରଣୀକୁ ପୂରଣ କର। ମେଦବହୁଳତା, ଅଧିକ ଓଜନ ଓ ମୋଟାପା। କ'ଣ ଆମର ଜୀବନଶୈଳୀ ଯଦି ପରିବର୍ତ୍ତନ କଲେ ଏଇଟା ଠିକ୍ ହେବ? ସନ୍ତୁଳିତ ଖାଦ୍ୟ ଖାଇ ଏକ ନିୟମିତ ବ୍ୟାୟାମ କରିବା। ମଧୁମେହ, ବାରମ୍ବାର ପରିସ୍ରା, ଅତ୍ୟଧିକ ଶୋଷ, ଓଜନ ହ୍ରାସ, କ୍ଳାନ୍ତି, ଆରୋଗ୍ୟ ଏସବୁ ହୁଏ। ଠିକ୍ ସମୟରେ ଖାଦ୍ୟ ଖାଅ, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା କି ନାହିଁ, ଶର୍କରାଯୁକ୍ତ ଖାଦ୍ୟ, ଚିନିଯୁକ୍ତ ଖାଦ୍ୟ କମ୍ ଖାଇବା, ଏସବୁ ଦ୍ୱାରା ହେବ। ଉଚ୍ଚ ରକ୍ତଚାପ ସଂକେତ କ'ଣ ହୋଇଥାଏ? ମୁଣ୍ଡ ବୁଲେଇବା କି ନାହିଁ, ଚିଡ଼ଚିଡ଼ା ଲାଗିବା, ଏସବୁ କିପରି ଆମେ ଠିକ୍ ସମୟରେ ଖାଦ୍ୟ ପେୟ କରିବା ଦ୍ୱାରା ଏଇଟା ଠିକ୍ ହେବ କି ନାହିଁ। ତାପରେ ବୈଜ୍ଞାନିକଙ୍କ ଠାରୁ ପ୍ରେରଣା। ଡକ୍ଟର କମଲ ରାଣା ଦେବୀ 1917ରୁ 2001 ପର୍ଯ୍ୟନ୍ତ ଥିଲେ। ସେ ଜଣେ ଅଗ୍ରଣୀ ଜୈବ ଚିକିତ୍ସା ଗବେଷକ ଥିଲେ। ହରମୋନ୍ ଏବଂ କିଛି ଭୂତାଣୁ କର୍କଟ ରୋଗ ସହ କିପରି ସମ୍ପୃକ୍ତ ତାହା ଅଧ୍ୟୟନ କରିଥିଲେ, ଯାହା କର୍କଟ ରୋଗର ଚିକିତ୍ସା ଏବଂ ପ୍ରତିରୋଧରୁ ଉନ୍ନତ କରିବା ପାଇଁ ସାହାଯ୍ୟ କରେ। ଏବେ ଯେଉଁ ଆମେ କ୍ୟାନ୍ସର କହୁଛ, ତା ପାଇଁ ସେ ଆଣ୍ଟିବାୟୋଟିକ୍ ବାହାର କରି, ଆଣ୍ଟିବାୟୋଟିକ୍ ତ କହିବାନି, ତାର ରୋଗର ଚିକିତ୍ସା ସେ ବାହାର କରିଥିଲେ। ତାଙ୍କର କାର୍ଯ୍ୟ ଏହା ମଧ୍ୟ ଦର୍ଶାଇଥିଲା ଯେ କିପରି ତମାଖୁ ଖାଦ୍ୟ ଏବଂ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ବିପଦକୁ ବୃଦ୍ଧି କରିପାରେ। ବେଶୀ ଯଦି ତମାଖୁ ଖାଇବା ବା ଆମେ ଯଦି ଗୋଟେ ପ୍ରଦୂଷଣ ଏରିଆରେ ଅଛୁ, ଗୋଟେ ଯେଉଁ ଜାଗାରେ ବେଶୀ ପଲ୍ୟୁସନ୍ ହେଉଛି ସେ ଜାଗାରେ ଅଛୁ, ତ ସେ ଜାଗାରେ ଆମର କ୍ୟାନ୍ସର ହେବାର ଚାନ୍ସ ବେଶୀ ଅଛି। ସେ ଶୁଦ୍ଧ ଜୀବନଶୈଳୀର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ରୋଗକୁ କିପରି ପ୍ରତିରୋଧ ଏବଂ ନିୟନ୍ତ୍ରଣ କରିହେବ। ତୁମେ ହୁଏତ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ ଶୁଣିଥିବ, ଏହି ବାକ୍ୟଟି ଶୁଣିଥିବ, "Prevention is better than cure" କି ନାହିଁ? ଯଦି ଆମେ କ'ଣ ହେବା, ସେ ଜିନିଷଟା ହେବା ଆଗରୁ ଆମେ ଗୋଟେ ପ୍ରିଭେନ୍ସନ୍ ନେଇଯିବା, ଯାହାଦ୍ୱାରା ସେ ଜିନିଷଟା ହେବନି। ହେଲା ପରେ ଆମେ ମେଡ଼ିସିନ ଖାଇବା, ସେଇଟା ଠିକ୍ ନୁହେଁ। ତା ମାନେ ସେଇ ଜିନିଷ କହୁଛି, ଚିକିତ୍ସା ଠାରୁ ପ୍ରତିଷେଧକ ଭଲ ଅଟେ। ଠିକ୍ ଅଛି। ତ ଆସ ପଢ଼ିବା କି ଓଡ଼ିଶାରେ ଗୋଷ୍ଠୀ ନେତୃତ୍ୱାଧୀନ ପରିମଳ ଅଭିଯାନ କେମିତି ହେଇଥିଲା। ଓଡ଼ିଶା ଭଦ୍ରକ ଜିଲ୍ଲାରେ ଏକ ଗୋଷ୍ଠୀ ପରିମଳ ଅଭିଯାନ ଅଧିକ ଲୋକଙ୍କ ଶୌଚାଳୟ ନିର୍ମାଣ ଏବଂ ବ୍ୟବହାର କରିବାରେ ସାହାଯ୍ୟ କରିଥିଲେ। ଏହା ଖୋଲା ମଳତ୍ୟାଗକୁ ଯଥେଷ୍ଟ ହ୍ରାସ କରି ତରଳ ଝାଡ଼ା ସଂକ୍ରମଣ ଘଟଣା ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥିଲା। ତ ଏଇ ନିର୍ଦ୍ଦିଷ୍ଟ ଅଧ୍ୟୟନ କ୍ରମେ ତୁମେ ସୂଚନା ପାଇଲ, କ'ଣ ପାଇଲ କି ଆମେ ଯଦି ଆମର ଚାରିପଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଆମେ କୌଣସି କିଛି ରୋଗଠାରୁ ଆମେ ଠିକ୍ ହେଇପାରିବା। ଉତ୍ତମ ପରିମଳ ବ୍ୟବସ୍ଥା ଭଳି ସରଳ ପଦକ୍ଷେପ ସଂକ୍ରମଣ ରୋଗ ପ୍ରସାର ବହୁ ପରିମାଣରେ ହ୍ରାସ କରିଦିଏ। ବୁଝିପାରିଲ? ରୋଗ ସହିତ ଲଢ଼ିବା ପାଇଁ ଶରୀରର କ୍ଷମତା। ତୁମେ ଲକ୍ଷ୍ୟ କରିଥିବ ଯେ ସମାନ ପରିବେଶ ରହି ମଧ୍ୟ କିଛି ଲୋକ ଅନ୍ୟମାନଙ୍କ ତୁଳନାରେ ଅଧିକ ଅସୁସ୍ଥ ହୋଇଯାଆନ୍ତି। ଗୋଟେ କମ୍ୟୁନିଟିର ଲୋକ ଆଉ ଗୋଟେ କମ୍ୟୁନିଟିର ଦୁଇଟା ଲୋକ, କିନ୍ତୁ ସମାନ ପରିବେଶରେ ରହି ମଧ୍ୟ ସେମାନେ କ'ଣ ହୁଅନ୍ତି? ଗୋଟେ ପ୍ରକାର ପ୍ରଜାତି ଆଉ ଗୋଟେ ପ୍ରକାର ଲୋକ ଅନ୍ୟ ପ୍ରକାର ଲୋକଠାରୁ ମାନେ ଅଧିକ ରୋଗଗ୍ରସ୍ତ ହେଇଯାଆନ୍ତି। କାହିଁକି ନା ତାଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଥାଏ। କ'ଣ ଥାଏ? ନଥାଏ, ରୋଗ ପ୍ରତିରୋଧକ ଶକ୍ତି ନଥାଏ। ଯେଉଁ ପ୍ରାଣୀର ବା ଯେଉଁ ଜୀବର ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସେ କ'ଣ ହେବ? ସେ କୌଣସି ବି ରୋଗ ସହିତ ଲଢ଼ିପାରିବ ଓ ତାକୁ ରୋଗ କମ୍ ହେବ। କିନ୍ତୁ ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ ବା ଇମ୍ୟୁନିଟି ପାୱାର ନାହିଁ, ତାଙ୍କୁ ଜଲ୍ଦି ଜଲ୍ଦି ରୋଗ ଗୁଡ଼ାକ ମାଡ଼ିପାରିବ।
ମାଡ଼ିଯିବ। ତୁମେ ପିଲାବେଳେ ପୋଲିଓ, ଟିଟାନସ୍, ମିଳିମିଳା, ହେପାଟାଇଟିସ୍ ଭଳି କିଛି ରୋଗରୁ ନିଜକୁ ରକ୍ଷା କରିବା ପାଇଁ ବୁନ୍ଦା କିମ୍ବା ଇଞ୍ଜେକ୍ସନ୍ ନେଇଥିବ କି ନାହିଁ? ଯେଉଁ ଅଙ୍ଗନବାଡ଼ି ଗୁଡ଼ିକରେ ପିଲାମାନଙ୍କୁ ଦିଆହେଉଛି, ବୁନ୍ଦା ଦିଆହେଉଛି ପୋଲିଓ ପାଇଁ, ବୁନ୍ଦା ପିଆ, ଦୁଇ ବୁନ୍ଦା ପୋଲିଓ ଯେଉଁ ପିଉଛନ୍ତି। ତାପରେ ବିଭିନ୍ନ ପ୍ରକାରର ଭ୍ୟାକ୍ସିନ୍ ଗୁଡ଼ାକ ନେଉଛନ୍ତି। ଏହା ଗୁଡ଼ାକୁ କୁହାଯାଏ ଭ୍ୟାକ୍ସିନ୍ ବା ଟୀକା, ଯାହା ଭୂତାଣୁ ଓ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତ୍ୱପୂର୍ଣ୍ଣ ସଂକ୍ରମଣକୁ ରୋକିଥାଏ। ଏକ ଟୀକା ଆମ ଶରୀରର କ୍ଷତିକାରକ ବୀଜାଣୁ ତଥା ଚିହ୍ନିତ ପ୍ରତିରୋଧ କରିବା ପାଇଁ ପ୍ରତିରୋଧ ପ୍ରଣାଳୀକୁ ବଢ଼ାଇ ଦେଇ କିଛି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏକ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରୋଧକ ଶକ୍ତି ବା ଆକ୍ୱାର୍ଡ ଇମ୍ୟୁନିଟି କୁହାଯାଏ। କ'ଣ ହୁଏ? ଏକ ଟୀକା ଆମ ଶରୀରର କ୍ଷତିକାରକ ବୀଜାଣୁକୁ ତଥା ଚିହ୍ନିବା ପ୍ରତିରୋଧ କରିବା ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇ ଦେଇ କିଛି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ହେଲା, ଯେଉଁ ରୋଗ ପ୍ରତିରୋଧକ ଇଏ ଗୁଡ଼ାକ ଅଛି, ଟୀକା ଗୁଡ଼ାକ ଅଛି, ସେଇଟା କ'ଣ ହୋଇଥାଏ? ଆମ ଶରୀରରେ ସେ ରୋଗ ବା ସେ ଜୀବାଣୁ ପ୍ରତି ଲଢ଼ିବା ପାଇଁ ରେଡ଼ି ରହେ। ଏକ ରୋଗ ପ୍ରତିରୋଧକ କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରକ୍ଷା ଶକ୍ତି କୁହାଯାଏ। ତ ଆମେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ଦ୍ୱାରା ଆମ ଦେହରେ ବା ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିର ବିକାଶ ହେଲା, ତାକୁ ଆମେ ଆକ୍ୱାର୍ଡ ଇମ୍ୟୁନିଟି ବୋଲି କୁହାଯାଏ। ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ କିମ୍ବା ନିଷ୍କ୍ରିୟ ଅଣକ୍ଷତିକାରକ ରୋଗକାରକ ଅଣୁଜୀବ ଅଂଶରୁ ବିଭିନ୍ନ ଉପାୟରେ ଟୀକା ତିଆରି କରାଯାଏ। ଶରୀରରେ ଥିବା ବିଭିନ୍ନ କ'ଣ ହେଇଥାଏ, ମରିଯାଇଥିବା ବା ବିଭିନ୍ନ ଅଣୁଜୀବରୁ ହିଁ କ'ଣ କରିବା ତାର ରୋଗ ପ୍ରତିରୋଧକ, ସେହି ଅଣୁଜୀବରୁ ହିଁ ତାର ରୋଗ ପ୍ରତିରୋଧକ ଶକ୍ତି ଟୀକା ତିଆରି କରାହୁଏ। କିଛି ନୂତନ ଟୀକା ଆମ ଶରୀରର କୋଷଗୁଡ଼ିକୁ ବୀଜାଣୁର ଅଣକ୍ଷତିକାରକ ଅଂଶ ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କ'ଣ ହୁଏ, ବଢ଼ିବାକୁ ଲାଗେ। ଉଦାହରଣ ସ୍ୱରୂପ, ଆଘାତ ପରେ ଦିଆଯାଉଥିବା ଟିଟାନସ୍ ବା ଟିଟାନସ୍ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ କି ନାହିଁ? ଏଥିରେ ଏକ ନିଷ୍କ୍ରିୟ ଜୀବାଣୁ ପ୍ରତିଷେଧକ ଥାଏ, ଯାହା ରୋଗ ସୃଷ୍ଟି ନ କରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ତୁମେ ଜାଣିଛ କି ପ୍ରଥମ ଟୀକା କେବେ ଆବିଷ୍କୃତ ହେଇଥିଲା ବୋଲି ପଚାରିଛି। ତ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଦେଖିବା କି ପ୍ରଥମ ଟୀକା କିପରି ଓ କେମିତି ଆବିଷ୍କୃତ ହେଇଥିଲା। ଠିକ୍ ଅଛି, ଯଦି ତୁମମାନଙ୍କୁ ଆଜିର ସେସନ୍ଟି ଭଲ ଲାଗିଲା, then don't forget to like, share and subscribe. Thank you.